ଓଁ ନମଃ ଶିବାୟ। ନମୋ ମହାଦେବ। ଜଗତ ବନ୍ଦନ ନମୋ ନମୋ ମହାଦେବ। ଭକତ ଜୀବନ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଅଭ୍ୟାସ ହେଲା ତାହାର ଚିତ୍ତ ରାକ, ଏଥ ଅନ୍ତରେ କହିବା ତାର କୌତୁକ। ପ୍ରାଣ ତ୍ୟାଗ କଲେ ଭ୍ରମ ହେଲା ତାର ମନ। ଗାବ ଚୋରାଉସି ଖୁସି ଉଷା ପାଶେନ, ତହିଁରେ ଗାବ ପଶିଲା ବାଏ କରିଶିଲା। ହରି ବୋଲିଣ ତାହାର ପ୍ରାଣ ତ୍ୟାଗ ହେଲା। ସେହି କ୍ଷଣି ବୈକୁଣ୍ଠକୁ ନେଲେ ବିଷ୍ଣୁରଥେ। ନାମର ପ୍ରତାପ ସତେ କହିଦେଲୁ ତୋତେ। ମଗଧରେ ସେ ବିରଞ୍ଚି ନାମେ ବ୍ରାହ୍ମଣ, ସହଦେବ ନାମ ସେହୁ ଏକଇ ଗ୍ରାମେ। ସେ ଗ୍ରାମେ ବିରଞ୍ଚି ପଣ୍ଡା ଘର କରିଥାଇ, ବେଦ ବିଦ୍ୟା ପାଠେ ଜନ୍ମ ତାର ଗତି ନାହିଁ। ମୟ ବଂଶ ସ୍ତ୍ରୀ ତାର ଦଣ୍ଡେ ନ ସାରଇ, କନ୍ୟେ ଗଣତନ୍ତ୍ର ଉପରେ ସେ ତାର ନାହିଁ। ଅନକ୍ଷୟ ବୈଶ୍ୟ ସଙ୍ଗେ ହୋଇଥାନ୍ତି ମାତ, ଅଜ୍ଞାନ ବୁଦ୍ଧିରେ ଜନ୍ମ କରଇ ନିହତ। ବହୁତ କାଳ ବଞ୍ଚି ସେ ପ୍ରାଣ ତ୍ୟାଗ କଲା, ଅମୋକ୍ଷ ହୋଇ ସେ ବ୍ରହ୍ମ ରାକ୍ଷସ ହୋଇଆ। ଅନେକ ମନୁଷ୍ୟ ମାରି ଖାଇ ଦିନ ଦିନ, କୋର କୋର ଅସ୍ଥି ଗଲା କର ମହିଲେନ। ଗୁରୁ ବ୍ରାହ୍ମଣ ସ୍ତ୍ରୀ ଶୂଦ୍ର ଆଦି ଯେତେ ଜୀବ, ମାରି ନ ଖାଏ ହାବୁଡ଼େ ପଡ଼ି ଯେବେ ଜୀବ। ଏମନ୍ତ ସେ ଦିନେ ମରା ଘେନି ହସି ବସି, ତା ଭାଗ୍ୟ ବଳେ ନାରଦ ମୁନି ମିଲେ ଆସି। ନାରଦ ଯାଇ ଏହାର ଜନ୍ମ ପାପ ରାଶି, ବ୍ରହ୍ମ ରାକ୍ଷସ ମରଣ ଅନ୍ତ ହେଲାସି। ଏ ପାପୀଙ୍କ ଆୟ ଆମ୍ଭେ ମୋକ୍ଷ କରିବା, ଏହାର ବ୍ରହ୍ମ ରାକ୍ଷସ ବୁଦ୍ଧି ସରଇବା। ଏମନ୍ତ ସେ ସ୍ଥାନ ଡେଇଁନ୍ତି ମହର୍ଷି, ସେ ବ୍ରହ୍ମ ରାକ୍ଷସ ଆଗେ ଓଗାଳି ଆସି। ଭକ୍ଷିବି ବୋଲି ତାହାଙ୍କୁ ସେ ବ୍ରହ୍ମଋଷି, କହୁ ଅସନ୍ତି ବତାଇ ବ୍ରହ୍ମାଙ୍କର ଶିଶି। ବଇଲେ ତ ଆଗେ ପରି ଅସି କେଶ, ମରା ପରି ଅସି ବଇ କହି ରାକ୍ଷସ। ନାରଦ ବୋଇଲେ ଲେଉଟାଇ କାହୁଁ କିନା, ରାମ ବୋଲେ ଏକ୍ଷଣି ତା ପ୍ରାଣ ଗଲା ସିନା। କହିଲେ ତ ଆଗେ ବ୍ରହ୍ମ ଜ୍ଞାନ ଜଗ ସାର, ଅଧମ କ୍ଷେତ୍ର ଭାବିଲେ ଆୟାର। ଓଁ ନମଃ ଶିବାୟ।